ନଦୀକୁ ଡେଇଁଲେ ୨ ନାବାଳିକା, ସୁରକ୍ଷିତ ଉଦ୍ଧାର କଲେ ମତ୍ସ୍ୟଜୀବୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ଘଟିଛି ଏଭଳି କିଛି ଘଟଣା। ତେବେ ମହାନଦୀ ବ୍ରିଜ ଉପରୁ ଡେଇଁଲେ ୨ ନାବାଳିକା। ମାଛ ମାରୁଥିବା ଲୋକ ଦେଖି ସେମାନଙ୍କୁ ଉଦ୍ଧାର କରିଥିଲେ। ଘଟଣାର ଖବର ପାଇ ବିନିକା ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ଉଦ୍ଧାର ନାବାଳିକାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ପ୍ରାଥମିକ ଚିକିତ୍ସା ପରେ ୨ ନାବାଳିକାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଉଦ୍ଧାର ନାବାଳିକାଙ୍କ ମଧ୍ୟରୁ ଜଣଙ୍କ ଘର ବିନିକା ଅଞ୍ଚଳ, ଅନ୍ୟ ଜଣଙ୍କ ବୌଦ୍ଧ ଅଞ୍ଚଳରେ ବୋଲି ଜଣାପଡ଼ିଛି। ନଦୀକୁ ଡେଇଁବାର କାରଣ କ'ଣ ତାହା ଅସ୍ପଷ୍ଟ ରହିଛି।
ଫୋନ କଲା ଯେ ଫୁଲ ହବା ସେ ବୋଲା, ମଉସା କେନ୍ ଜାଗାରେ ଅଛ? ନାଇଁ, ମୁଇଁ ବିନକାରେ କାମ କରୁଛି ବ୍ରିଜ ନେ, ଆର୍ ମା ନୁ ସେ ସରପଟି ଗଲାନ, ମା ନାଇଁ ପହଞ୍ଚେଇ ପାରୁ, ତମେ ଟିକେ ଯାଅ ବସ୍ ଷ୍ଟାଣ୍ଡକୁ ବୋଲେ। ବସ୍ ଷ୍ଟାଣ୍ଡକୁ ଆଇଲା ବେଳକୁ ବ୍ରିଜ ମଝାରେ ଦେଖିଲି। ଯେତେବେଳେ ଚିହ୍ନି ପାରିଲେ, ମୁଇଁ ରୁହ ବୋଲା ବେଳକୁ ସେ ବ୍ରିଜରୁ ଫିକି ହେଇଗଲେ। ଫିକି ହେଇକି ତାଙ୍କୁ ପଞ୍ଚେଇକି ମୁଇଁ ପାଣିରେ ଫିକି ହେଇକି ତାଙ୍କୁ ଧରିକି ଆସିକି ମେଡିକାଲକୁ ଅଣା ହେଇଛି।